ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବିଜେପୁର ବ୍ଲକ ସାଇପାଲି ସମବାୟ ବ୍ୟାଙ୍କରେ ଅଧୀନସ୍ଥ ପ୍ରାୟ 22 ଜଣରୁ ଉର୍ଦ୍ଧ୍ୱ ଚାଷୀ ବ୍ୟାଙ୍କ ସମ୍ମୁଖରେ ବରଗଡ଼ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଆହ୍ୱାନ କ୍ରମେ ଧାରଣା ଦେଇଛନ୍ତି। ଚାଷୀମାନଙ୍କର ରବି ଧାନ ବିକ୍ରି କରିବା ଟୋକନ ମିଳିଥିବା ବେଳେ ଅବଧି ସମୟ ଶେଷ ଟୋକନ ଲେପ୍ସ ହୋଇଯାଇଥିବା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଆଜି ବ୍ୟାଙ୍କ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିବା ବେଳେ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ର ଧାରଣାରେ ସାମିଲ ହୋଇ ଚାଷୀମାନଙ୍କ ଧାନ ତୁରନ୍ତ ଉଠାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଲୋକପ୍ରିୟ ରାଜ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ମୋର ବିଜେପୁର ବୋଲି କହୁଥିବା ବେଳେ ଆଜି ବିଜେପୁର ଚାଷୀମାନଙ୍କ ଏ ଅବସ୍ଥା ବୋଲି ସମାଲୋଚନା କରିଛନ୍ତି। ବିଜେପୁର ଚାଷୀମାନେ ଯଦି ମଣ୍ଡିରେ ଧାନ ବିକ୍ରି କରିବାକୁ ଯଦି ହଇରାଣ ହେଉଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କର ମୋ ବିଜେପୁର ବୋଲି କହିବା କେତେଦୂର ଯଥାର୍ଥ ବୋଲି ଶ୍ରୀ ମିଶ୍ର ପ୍ରଶ୍ନ କରିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ଓ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ସେ ସବୁବେଳେ ସାମିଲ ହୋଇ ଚାଷୀଙ୍କ ଦାବି ପାଇଁ ଅହରହ ଚେଷ୍ଟିତ ରହିବେ ବୋଲି ମତ ପ୍ରକାଶ କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।